ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି ଆଣ୍ଡ ବହୁତ ଖୁସିରେ ଅଛି। ତା ଛଡ଼ା ଆଜିର ଆଉ ଗୋଟେ ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ମୁଁ ଦେଖିବାକୁ ଚାହୁଁଛି କି ମୁଁ ଆଜିର ଦିନସାରା କେମିତି କ'ଣ ମୋର କଟୁଛି। ତା ଛଡ଼ା ମୁଁ ମାନେ ପ୍ରତିଦିନ, ସବୁଦିନ ଆଜି ଯେମିତି କଟୁଛି ଏମିତି ସବୁଦିନ ତ କଟେ, ବଟ୍ ମୁଁ ଆଜିର ବ୍ଲଗ୍ ମାଧ୍ୟମରେ ଦେଖାଇବା ପାଇଁ ଚାହୁଁଛି କି ମୁଁ ଦିନସାରାରେ ମୋ ପୁଅ, ମାନେ ମୁଁ ଘରର ମୋ ପରିବାରକୁ କେମିତି ମ୍ୟାନେଜ୍ କରେ, ମୋ ପରିବାରରେ ସବୁ କାମ ସହିତ ମୋ ଛୁଆକୁ ସମ୍ଭାଳିବା, ତା ସହିତ ମୁଁ ପାଠପଢ଼ା କେମିତି କ'ଣ ମ୍ୟାନେଜ୍ କରେ, ତ ସବୁକିଛି ମୁଁ ଦେଖିବାକୁ ଚାହୁଁଛି ଏ ବ୍ଲଗ୍ ମାଧ୍ୟମରେ। ତ ଚାଲନ୍ତୁ, let's start. ମର୍ଣ୍ଣିଂରୁ ତ ଫାଷ୍ଟ ରୋଷେଇରୁ ମୋର ଆରମ୍ଭ ହୁଏ। ତ ଭାତ ପାଇଁ ମୁଁ ଚୁଲିରେ ଆଗେ ଚୁଲି ଲଗେଇ ଆଗେ ପାଣି ବସେଇଦେଲି। ପାଣି ଫୁଟିଲେ ତାପରେ ଚାଉଳ ପକାଇବି। ଯେହେତୁ ହଜବେଣ୍ଡ ମୋର ଅଫିସକୁ ଯିବେ, ତେଣୁକରି ତାଙ୍କ ପାଇଁ ମୋତେ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ିବ। ରୋଷେଇ କଲେ ସେ ଅଫିସକୁ ଟିଫିନ୍ ନେଇଯିବେ। ତେଣୁକରି ଭାତ ପାଣି ବି ଫୁଟିଗଲା। ଏବେ ମୁଁ ଚାଉଳ ଧୋଇଦେବି। ଚାଉଳ ଧୋଇ ସାରିଲା ପରେ ମୁଁ ଯାଇକି ଚାଉଳ ପକାଇଦେବି। ତାପରେ ଭାତ ଜଲ୍ଦି ଜଲ୍ଦି ହେଇସାରିଲା ପରେ ତାପରେ ପୁଣି ମଟନ୍ ଆସିଛି, ମଟନ୍ କରିବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି। ତ ଏଠି ମୁଁ ଆସିକି ଚାଉଳ ଧୋଇ ସାରିଲା ପରେ ଆସି ପାଣି, ମାନେ ଚାଉଳ ପକାଇଦେଲି ପାଣିରେ। ଏବେ ପାଣି ବି ଗପ ଗପ ହେଇ ଫୁଟିଲାଣି। ତାପରେ ଭାତ ବି ହେଇଗଲା। ଭାତ ହେଇସାରିଲା ପରେ ମୁଁ ମଟନ୍ ସାଙ୍ଗେ ସାଙ୍ଗେ କଷିବା ଷ୍ଟାର୍ଟ କରିଦେଲି। ଆଉ ଦେଖନ୍ତୁ, ମୋ ଫେସ୍ର ଯାହା ଅବସ୍ଥା ହେଲାଣି, ମାନେ ଏତେ ଗରମ ହେଉଛି ଚୁଲି ପାଖରେ। ସେ ଯାହା ବି ହଉ, ରୋଷେଇ ଭଲରେ ଭଲରେ କମ୍ପ୍ଲିଟ୍ ହେଇଗଲାଣି। ମାନେ ମଟନ୍ ହେଇଗଲାଣି, ପ୍ରାୟ କଷା ସରିଗଲାଣି ସବୁ। ସେଥିରେ ମସଲା, ଆଳୁ ସବୁ, ମଟନ୍ ସବୁ ମୁଁ ପକାଇ ଦେଇଛି। ସବୁ କମ୍ପ୍ଲିଟ୍ ହେଇଗଲାଣି ଅଲରେଡ଼ି। ଏବେ ମଟନ୍ ତରକାରୀ ମୋର ସରିବା ସରିବା ଉପରେ। ଏବେ ତ ରୋଷେଇ ସରିଗଲା ପରେ ଟିକେ ଆରାମସେ ମୁଁ ଭାବୁଛି ପବନ ବସିବି। ଏତେ ଗରମ ହେଉଛି ଚୁଲି ପାଖରେ, ସିରିୟସଲି, ସତରେ। ତାପରେ ଆମର ବି ଘରେ ମର୍ଣ୍ଣିଂର ବ୍ରେକଫାଷ୍ଟ ପାଇଁ ଇଟଲି ପିଠା ଆଉ ଫାଳବୁଟ ତରକାରୀ, ସେଥିପାଇଁ ମୁଁ ଡାଡ଼ିଙ୍କ ପାଇଁ ବଢ଼ାବଢ଼ି କରିଦେଇଥିଲି। ତାପରେ ବଢ଼ାବଢ଼ି କରିବା ପରେ ଡାଡ଼ିଙ୍କ ପାଇଁ, ମାନେ ମୋ ଶ୍ୱଶୁର ଖାଇବେ ବୋଲି ବଢ଼ାବଢ଼ି କରିବା ପରେ ସମସ୍ତେ ଖିଆପିଆ ବି ଆମେ ବି କରିଦେଲୁ। ଆମେ ଖିଆପିଆ କରିସାରିବା ପରେ ମୁଁ ତାପରେ ବାସନ କୁସନ ଗୁଡ଼ା ମାଜିଦେଲି। ମଜାମଜି କରିସାରିଲା ପରେ ମୋର ବି ଆହୁରି ବହୁତ କାମ ଅଛି। ମୁଁ ଶୁଆଇବି, ତାପରେ ତାକୁ ବି ଗାଧୁଆ ପାଧୁଆ କରି ଶୁଆଇବି। ତ ମୁଁ ଏଠି ମଜାମଜି କରି କାମ ସାରିଦେଉଛି। କାମ ସରିଗଲା ପରେ ତାପରେ ଯାଇକି ଯାହା। ସାଙ୍ଗମାନେ, ମାନେ ମୋତେ ୟା ଭିତରେ ବହୁତ ଜୋରସେ ଥଣ୍ଡା ହେଇଯାଇଛି, କାଶ ବି ବାର ବାର ହେଉଛି। ମାନେ ଏତେ ଇରିଟେଟ୍ ଲାଗୁଛି କହିବାର ନାହିଁ। ତଣ୍ଟି ବହୁତ ବି ଦରଜ ହେଇଗଲାଣି କାଶି କାଶି। ତ ସେ ଯାହା ବି ହଉ, ଜଲ୍ଦି ଜଲ୍ଦି କାମ ଟିକେ ସାରିଦେବା। ତ ମୁଁ ଏଠି ମଜାମଜି ବି ଅଲମୋଷ୍ଟଲି ମୋର ସରିଗଲାଣି। ତ ମଜାମଜି କାମ ସରିବା ପରେ ମୁଁ ତାପରେ ପୁଅ କଥା ବୁଝିବି, ତାପରେ ଲୁଗାପଟା ଶୁଖିବାର ଅଛି, ବହୁତ ସାରା କାମ। ଏଠି ବି ତଳୁ କାମ ସାରି ଆସିବା ପରେ ମୁଁ ପୁଅକୁ ଗାଧୁଆ ପାଧୁଆ କରି ଶୁଆଇ ଦେଇଛି। ଏଠି ମୁଁ ପୁଅକୁ ଶୁଆଇ ସାରିଲା ପରେ ଏବେ ଲୁଗାପଟା ଗୁଡ଼ା ୱାସିଂ ମେସିନ୍ରେ ପକାଇଥିଲି। ଏସବୁ ଘର କାମ ହେଉଛି, ତେଣୁକରି ସିମେଣ୍ଟ ବି ଥୁଆ ହେଇଛି। ଏଇ ଉପର ଘର, ମାନେ ଉପରେ ବି ଘର ହେବ ନା, ମୁଁ କହୁଥିଲି। ତଳେ ଯେହେତୁ ଛାତ ପଡ଼ିଗଲା, ଏବେ ଉପର କାମ ଷ୍ଟାର୍ଟ ଚାଲିବ। ତେଣୁକରି ଏଇଠି ବାଲି ଫାଲି ସବୁ ଥୁଆ ହେଇଛି। ବାଲି ଗୋଡ଼ି ସବୁ ଅଲରେଡ଼ି ଆସିଗଲାଣି କିଛି କିଛି। ତ ଉପରେ ବି କାମ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ଆଗେ ଲୁଗାପଟା ଗୁଡ଼ା ଶୁଖେଇଦେବା। ପୁଅ ଶୋଇଥିବା ଭିତରେ ସବୁ କାମ ସାରିଦେଲେ ଆଉ ହଇରାଣ ହେବାକୁ ପଡ଼ିବନି। ଲୁଗାପଟା ଅଧା ବି ଶୁଖେଇ ଦେଇଛି, ଆଉ ଅଧା ଅଛି, ତ ଶୁଖେଇଦେବା ଆଗ, ତାପରେ ଯାଇକି ଯାହା କରିବା। ତ ଅଲରେଡ଼ି ଶୁଖିଗଲାଣି ଲୁଗା, ବେଶୀ ବି ଆଉ ଦେବନି। ଯେତିକି ବି ଦିଆହେଇଥିଲା କଣା ଶୁଖିଯିବନି। ଲୁଗା ଗୁଡ଼ାକ ବାହାର କରିଦେବା। ଏସବୁ ହଜବେଣ୍ଡଙ୍କର ପ୍ୟାଣ୍ଟ ସାର୍ଟ, ମାନେ ପୁଅର ଅଲରେଡ଼ି ମୁଁ ଉପରେ ଶୁଖେଇ ଦେଇ ଆସିଛି। ଯାହା ପୁଅର ହେଇଥିଲା କି ମୋର କପଡ଼ା ପଟା ଶୁଖେଇ ଦେଇ ଆସିଥିଲି। ଇଏ ହେଉଛି ତାଙ୍କର ପ୍ୟାଣ୍ଟ ସାର୍ଟ ସବୁ ଯାହା ଥିଲା, କିଛିଟା ସଫା କରିଦେଲି। ତ ଚାଲନ୍ତୁ ଶୁଖେଇ ଦେଇ ଆସିବା। ବି ଛାତ ଉପରୁ ଯା।
ମାନେ ସିରିୟସଲି, ଛୋଟ ଛୁଆ ଯାହାର, ସେମାନେ ଆକ୍ଚୁଆଲିରେ ବୁଝିଥିବେ କେତେ ତରତରରେ କାମ କରିବାକୁ ପଡ଼େ। ମାନେ ଛୋଟ ଛୁଆକୁ ନେଇକି ମାନେ ବହୁତ କଷ୍ଟ। ମାନେ ଜଲ୍ଦି ଜଲ୍ଦି କାମ ସାରିଦିଅ, ସେ ଉଠିବା ପୂର୍ବରୁ ସବୁ କିଛି ଜଲ୍ଦି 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 କରିବାକୁ ପଡ଼ିବ, ନହେଲେ ଆଉ କିଛି ବି କରିବି ହେବନି। ବହୁତ ଟେନସନ୍ ହେଲା। ଏହିପରି ଭାବରେ ମୋ ପୁଅର, ମୋର, ମୋ ହଜବେଣ୍ଡଙ୍କର କେତେ ସାରା ଲୁଗାପଟା ଥିଲା, ସବୁ ଯାକ ଶୁଖିଗଲା, ଶୁଖେଇଦେଲି, ଶୁଖା କାମ ସରିଗଲା। ଆଉ ଏଠି ଗୋଟେ ଜିନିଷ ଦେଖନ୍ତୁ, ଆମ୍ବୁଲ ଶୁଖା ହେଇଛି। ମାନେ ମୋ ଶାଶୁ ଘରେ ଆମ୍ବ ଗଛ ଅଛି, ବହୁତ ସାରା ଆମ୍ବ ହେଉଛି। ତେଣୁକରି ଏଠି ଆମ୍ବୁଲ ବି ମୋ ଶାଶୁ ତିଆରି କରିଛନ୍ତି, ମାନେ କାଟି କୁଟିକି ସବୁ ଲୁଣ ଫୁଣ ପକେଇକି ଏମିତି ଶୁଖେଇଛନ୍ତି। ଗୋଟେ ନେବା, ଟେଷ୍ଟ କରିବା। ମୋତେ ବହୁତ ଭଲ ଲାଗେ ଏ ଯେଉଁ ଆମ୍ବୁଲ ଏମିତି ଲୁଣ ଦେଇକି ଶୁଖା ହୁଏ, ମୋତେ ବହୁତ ଟେଷ୍ଟ ଲାଗେ। ବହୁତ ଟେଷ୍ଟ ଲାଗୁଛି। ମାନେ ଖଟା ଦେଖିଲେ ହିଁ ମୋର ତ ବହୁତ ସାରା ଲୋଭ। ମୋର ଲୋଭ କୁଆଡ଼ୁ ଆସେ ମୁଁ ନିଜେ ବି ଜାଣିନି, ବଟ୍ ଖଟା ଦେଖିଲେ ହିଁ ମୋତେ ଲୋଭ ଆସେ। ଯିବା ତଳକୁ। ତଳେ ମୋ ପୁଅ ବି ଶୋଇଛି ଏକା, ତାକୁ ରୁମ୍ରେ ଶୁଆଇ ଦେଇକି ଆସେ। ସବୁ କାମ ସରିଗଲାଣି। ଦାନ୍ତଟା ବି ଖଟା ହେଇଯିବ। ପାଟିଟା ଦଉଦବା, ଦାନ୍ତ ଖଟା ହେଇଯିବ। ହଉ ଚାଲ, ପୁଅ ପାଖକୁ ଯିବା। ତାକୁ ଶୁଆଇ ଦେବା ପରେ ମୁଁ କେତେ ସାରା କାମ ସାରିଦେଲି। ଏବେ ଆସିଗଲି ମୁଁ ଘରକୁ। ଲୁଗାପଟା ଶୁଖେଇ ଦେଇକି କାମ ସରିଗଲା, ଏବେ ଉପରକୁ ଆସିଗଲି। ଏବେ ଟିକେ ଯିବା, ରେଷ୍ଟ କରିବା। ପୁଅ ଶୋଇବା ଭିତରେ ଟିକେ ରେଷ୍ଟ କରିଦେବା, ତାପରେ ଉଠିକି ଯା ରୁମକୁ ଯିବା। ପୁଅ କ'ଣ କରୁଛି ଜିରୋ ଲାଇଟ୍ ଲଗେଇ ଦେଇଥିଲି, ଜିରୋ ଲାଇଟ୍ ଲାଗିଛି। ମୋ ମହାରାଜ ବି ଶୋଇଛନ୍ତି। ମାନେ ଅନ୍ଧାର କରି ତା ପାଇଁ ଶୁଆଇଛି ନା, ସିଏ ଅଧିକ ଲାଇଟ୍ରେ ଜମା ବି ଶୋଇବନି। ଦେଖନ୍ତୁ, ପୁରା ଶାନ୍ତି ନିଦରେ ଶୋଇଛନ୍ତି। କେତେ ସାରା ଦୁଷ୍ଟାମି କରି ମୋତେ ହଇରାଣ କରି ଏମିତି ଭାବରେ ଶୋଇଛନ୍ତି। ହଉ, ମୁଁ ବି ତା ପାଖରେ ଟିକେ ରେଷ୍ଟ କରିଦେବି ଯାଉଛି। ଲାଇଟ୍ ସାହେବ ନିଦ ଭାଙ୍ଗି ଯାଇଛି। ଲୋ ବାପ ବାପ ବାପ, ଆଉ ଶୋଇବା, ଆଉ ଶୋଇବା, ଆଉ ଶୋଇବା, ଆଉ ଶୋଇବା। ହଁ, ଶୋଇବା ଚାଲ ଟିକେ। ତା ନିଦ ପୁରା ମାନେ ପୁରାପୁରି ଭାଙ୍ଗିନି, ସେ ଖାଲି ଚିଡ଼ଚିଡ଼ ହେଉଛି କେତେ ଜୋରସେ। ସେ କାନ୍ଥରେ ଗାରେଇ କ'ଣ କରୁଛୁ ସାହେବ? ସାହେବ, କ'ଣ କରୁଛ? କୋଉଠି କାର୍ ଦେଖିଲ? କାର୍ କାଇଁ? ଜେଜ କ'ଣ? ଗୋଟେ କ'ଣଟା କି ଇଲୋ ବୋପା। ଟାଟା। ସାହେବ, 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 ଗୋଟେ ଫ୍ଲାଇଂ କିସ୍ ଦେଲ। ଓ ଯା ଯା। ଏ ବୋପୋ, ସାହେବ, ଗୋଟେ ଫ୍ଲାଇଂ କିସ୍ ଦେଲ। ଏମିତି ସାହେବ ଅନ ଟିକେ। ଏଇଟା ଫ୍ଲାଇଂ କିସ୍। ଚା ଚା ଚା। No, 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 no. ସାହେବ, କ'ଣ କରୁଛ କି? ତା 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 ତାର ଗୁଡ଼ାକୁ ଗୋଟେ କେତେ ତୁତୁ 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 ତୁତୁ। ସାହେବ, ସାହେବ, ଚ ଚ ଚ ଚ ଚ ଚ ଚ ଚ। ସାହେବ, ହାଏ ହାଏ କରିଦେଲୁ, ହାଏ। ଆଉ ନିଦ ହବନି କି? ଖରାବେଳେ ଶୁଆ ହବନି? ଆଗୁଆ। ତ ଆମେ ଖରାବେଳେ ଖିଆପିଆ ସାରି ପଳେଇ ଆସିଲୁ ଉପରକୁ ରୁମ୍କୁ। ମା ପୁଅ ବସିକି ଖେଳୁଛୁ। ଆଉ କିଛି ତ କାମ ନାହିଁ, ଆଉ କ'ଣ କରିବୁ? ମାନେ 10ଟା 11ଟା ଭିତରେ ରୋଷେଇ ଆମର ସରିଗଲା। ରୋଷେଇ ସରିବା ପରେ ଆଉ କିଛି କାମ ନଥାଏ। ତ ମୋ ପୁଅକୁ ଗାଧୁଆ ପାଧୁଆ କରି ଶୋଇ ଦେଇଥିଲି। ତାପରେ ଶୋଇବା ଭିତରେ ମୁଁ ମୋର ଲୁଗାପଟା ଯାହା ବି ଥିଲା ମାନେ ୱାସିଂ ମେସିନ୍ରେ ସଫା ହେଇଥିଲା, ତ ତାକୁ ଶୁଖେଇକି ଛାତ ଉପରେ ନେଇ ଶୁଖେଇଦେଲି। ବାସ୍, ସେତିକି କାମ ଥିଲା। ତାପରେ ସରିବା ପରେ ମୁଁ ଟିକେ ପୁଅ ପାଖରେ ବି ରେଷ୍ଟ କରିଦେଲି। ରେଷ୍ଟ କରିସାରିଲା ପରେ ଯାଇକି ତଳକୁ ଖିଆପିଆ କରିକି କାମ ସାରି ଦେଇ ପଳେଇ ଆସିଲୁ। ଆଉ ଏବେ ମୁଁ ମୋ ପୁଅ ବସିକି ରୁମ୍ରେ ଖେଳୁଛୁ। ତ ସିଏ ତ ଆଗୁଆ ଯେହେତୁ ଶୋଇପଡ଼ିଥିଲା, ଆଉ ବି ଶୋଇବନି। ତାର ଟାଇମ୍ ହେଉଛି ଦିନରେ 11:30ରୁ 1:30 ଭିତରେ ଶୋଇବ। ତ ସେ ସେଇ ଟାଇମ୍ରେ ହିଁ ଶୋଇପଡ଼ିଲା, ଆଉ ସେଇଥିପାଇଁ ଏବେ ତ ଶୋଇବନି। ବାସ୍, ମୁଁ ବି ଟିକେ ରେଷ୍ଟ କରିଦେଇଥିଲି ତା ସାଙ୍ଗରେ। ଏବେ ଆମେ ଦୁଇ ଜଣ ମିଶି ମୁଁ ତା ସାଙ୍ଗରେ ବି ଟିକେ ଖେଳିବି, ଖେଳିଲେ ତାକୁ ଭଲ ଲାଗିବ ବି। ଏଇ ଟାଇମ୍ରେ ମୁଁ ତାକୁ ତା ବଡ଼ି ପାର୍ଟସ୍ ସବୁ ଶିଖାଏ, ମାନେ ଖେଳିବା ସମୟରେ ହିଁ ତାକୁ ଶିଖିବାକୁ ଟ୍ରାଏ କରେ କି ସାହେବ, ତୋ ମୁଣ୍ଡ କେଉଁଟା, ତୋ ହେଡ଼୍ କାହିଁ, ଇଂଲିଶ ଓଡ଼ିଆରେ ଦୁଇଟା ମିନିଙ୍ଗସରେ ମୁଁ ତାକୁ ଶିଖାଏ। ତ ଏଇଟା ମୁଁ ଶିଖେଇବି ଏବେ, ତା ସାଙ୍ଗରେ ଖେଳିବି। ତ ଚାଲନ୍ତୁ ଦେଖିବା। ତୋ ମୁଣ୍ଡ କାହିଁ? ମୁଣ୍ଡ କାହିଁ? ୟେସ୍। ତୋ କାନ କାହିଁ? କାନ, କାନ କାହିଁ? Thank you. ସାହେବ, ତ ଆଖି କାହିଁ? ଆଖି, ସାହେବ, ତ ପାଟି କାଇଁ? ଆ ପାଟି କାଇଁ? ତ ଦାନ୍ତ କାଇଁ? ଦାନ୍ତ ଇ ଇ ଇ। ତ ନାକ କାଇଁ? ନାକ। ତୋ ଓଠ କାଇଁ? ଓଠ କାଇଁ? ଓଠ, ଓଠ, ଓଠ କାଇଁ? ଏଇଟା, ଏଇଟା ସାହେବ, ଓଠ କାଇଁ? ଏଇଟା, ଏଇଟା ଓଠ କାଇଁ? ଆଉ ତୋ ହାତ କାଇଁ ସାହେବ? ତୋ ହାତ କାଇଁ? ଏଇଟା, ଏଇଟା ଅନା, ଅନା, ଏଇଟା ହାତ। ସାହେବ, ତୋ ହାତ କାଇଁ? ଏ ତୋ ଗୋଡ଼ କାଇଁ? ଗୋଡ଼ କାଇଁ? ଏଇଟା ଗୋଡ଼ କାଇଁ? ଗୋଡ଼ କାଇଁ? କିନ୍ତୁ ଏଇଟା ଗୋଡ଼। ଗୋଡ଼ କାଇଁ? ଗୋଡ଼ କାଇଁ ସାହେବ? ତୋ ଗୋଡ଼ କାଇଁ ସାହେବ? ତୋ ଗୋଡ଼ କାଇଁ କହିଲୁ? ଗୋଡ଼ ହେଇ ଏଇଟା, ଏଇଟା ଗୋଡ଼। ଗୋଡ଼ କାଇଁ? ଏଇ ନା ସାହେବ, ଗୋଡ଼ କାଇଁ? ଏଇଟା ଗୋଡ଼ କାଇଁ? ଗୋଡ଼ କାଇଁ ସାହେବ? ତୋ ଗୋଡ଼ କାଇଁ? ଏଇଟା ଗୋଡ଼। ସାହେବ, ତୋ ଆଙ୍ଗୁଠି କାଇଁ? ଆଙ୍ଗୁଠି ହେଇ ଏଇଟା ଆଙ୍ଗୁଠି କାଇଁ କହୁନୁ? ତ ଆଙ୍ଗୁଠି କାଇଁ? ଏଇଟା, ଏଇଟା ଆଙ୍ଗୁଠି ସାହେବ, ଆଙ୍ଗୁଠି, ଆଙ୍ଗୁଠି ହେଇ ହେଇ ଫିଙ୍ଗର, ଫିଙ୍ଗର। ମାନେ ତାର ଯେତିକି ମୁଡ୍ ହେଉଛି କହୁଛି। ଯାଉ ଶିଖିଗଲାଣି କିଛିଟା। ତ ଖେଳିବା ସମୟରେ ମୁଁ ଶିଖେଇ ଶିଖେଇ କିଛି ବଡି ପାର୍ଟ ସେ ଶିଖିଗଲାଣି। ତ ତାର ଯାହା ଇଚ୍ଛା ହେଉଛି କହୁଛି, ନହେଲେ ନାହିଁ ଏମିତି ଖାଲି ନଖରା ଦେଖାଉଛି ଆଉ। ବଟ୍ ଏମିତି ଧୀରେ ଧୀରେ ସେ ଶିଖିଯିବ। ଏଇ ଖେଳ ଟାଇମ୍ରେ ହିଁ ମୁଁ ତାକୁ, ପ୍ଲେ ଟାଇମ୍ରେ ହିଁ ମୁଁ ତାକୁ ଶିଖାଏ ଏସବୁ। ଏସବୁ ଶିଖେଇଲେ ସେ ମନେ ରଖିବ।
ଫାଇନାଲି ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟା ହେଲା ବେଳକୁ ମୁଁ ବି ଶାଢ଼ୀ ଚେଞ୍ଜ କରିଦେଲି। ଲୁଗାପଟା ଚେଞ୍ଜ କରିସାରିବା ପରେ ଭଗବାନଙ୍କ ପାଖରେ ସନ୍ଧ୍ୟା ଦେଇସାରିଲି। ତାପରେ ଏବେ ତଳକୁ ଯାଉଛି। ସାହେବ, କିଏ ଫୋନ୍ କରିଛି ଦେଖିଲୁ। ଫାଇନାଲି ସନ୍ଧ୍ୟା ବି ହେଇଗଲା ଆଉ ମୁଁ ଭଗବାନଙ୍କ ପାଖରେ ଧୂପ ଦେଇଦେଲି। ସନ୍ଧ୍ୟା ସମୟରେ ଧୂପ ଦେବା ପରେ ଟିକେ ଶାନ୍ତି ଲାଗୁଛି। ଏବେ ସନ୍ଧ୍ୟା ପରେ ଅଲଗା କାମ କରିବା, ଖାଇବା ବନେଇବା। ହଜବେଣ୍ଡ ବି ଅଫିସରୁ ଆସିବେ। ତ ସନ୍ଧ୍ୟାରେ ଭଗବାନଙ୍କ ପାଖରୁ ପ୍ରଥମ ଆରମ୍ଭ କଲି।
ନେ ନେ, ଏଇଠିକି ଆ, ଗାଡ଼ିରେ ବସିଲୁ। ଦୁଷ୍ଟ ହେଉଛି ବସିକି।
ଫାଷ୍ଟ ମୁଁ ଏଠି ନଡ଼ିଆ କରିଦେଇଛି। ନଡ଼ିଆ କରିଦେଇଛି ଗୁଡ଼ରେ। ଏଠି ଗୁଡ଼ ଅଛି, ଆଉ ବି ଗୁଡ଼ ମିଶିବ, ଗୁଡ଼ରେ ନଡ଼ିଆ ମିଶିବ, କାହିଁକିନା ରାତିରେ ପୁର ଦିଆ ଇଟିଲି ପିଠା ହେବ। ତାପରେ କ୍ଷୀର ବି ଗରମ କରିଦେଇଛି, ମାନେ କ୍ଷୀର ବି ଫୁଟେଇ ଦେଇଛି। ପିଠା, ଇଟିଲି ପିଠା, ପୁର ଦିଆ ଇଟିଲି ପିଠା ଆଉ ଫାଳ ବୁଟ ତରକାରୀ ଆଉ କ୍ଷୀର ସମସ୍ତେ ଖାଇବେ। ରାତିର ଖାଇବା ଅଧା ଅଧି ବନିଗଲାଣି। ତ ଚାଲନ୍ତୁ ଖାଇବା ଜଲ୍ଦି ଜଲ୍ଦି ବନେଇ ଦେଇ କାମ ସାରିଦେବା। ମୋ ପୁଅର ବି ଖାଇବା ଆଗେ ବନେଇଦିଏ, ତାପରେ ଯାଇ ଯାହା କରିବା। ଏପଟରେ ଇଟିଲି ଛାଞ୍ଚ ବି ଥୁଆ ହେଇଛି। ମାନେ ଇଏ ସକାଳେ ଯେହେତୁ ଆମେ ଚୁଲିରେ କରିଦେଇଥିଲୁ, ତେଣୁକରି କଳା ହେଇଯାଇଛି। ରାତିରେ ବି ଚୁଲିରେ କରିଦେବୁ। ଚୁଲିରେ କରିଦେଲେ ଭଲ, କାହିଁକିନା ଗ୍ୟାସ୍ ପ୍ରୋବ୍ଲେମ୍ ଯାହା ହେଲାଣି, ତେଣୁକରି ଚୁଲିରେ ଅଧିକ ଟାଇମ୍ ଯେଉଁଟା ହେଉଛି ସେଇଟା ଚୁଲିରେ ହିଁ କରିଦେବାଟା ବେଟର୍। ତାପରେ ଏଠି ବି ମୋ ପୁଅ ଖାଇବା ପାଇଁ ରାତିରେ ରୁଟି କ୍ଷୀର ବତୁରେଇ ଦେଇଛି। ତ ରୁଟି କ୍ଷୀର ବତୁରି ଗଲେ ଭଲ ଭାବରେ ତାକୁ ଚକଟିକି ତାକୁ ଖୁଆଇଦେବି, କାହିଁକିନା ସେ ଶୋଇପଡ଼ିବ। ମିନିମମ୍ ଭାବରେ 8:30 ଭିତରେ ସେ ଶୋଇପଡ଼ିବ। ତେଣୁକରି ତା ଖାଇବା ରେଡ଼ି କରିସାରିବା ପରେ ତାପରେ ଆମ କଥା ମୁଁ ଚିନ୍ତା କରିବି। ତ ଚାଲ। ତାପରେ ବି ଦିନରେ ଯେହେତୁ ମଟନ୍ ହେଇଥିଲା, ତାପରେ ଆଉ କିଛି ବି ଆସିବାର ସେମିତି କିଛି ବ୍ୟବସ୍ଥା ନଥିଲା। କିନ୍ତୁ ପରେ ମୋ ଦେଢ଼ଶୁର ଯାଇକି ସେ କଙ୍କଡ଼ା ନେଇ ଆସିଥିଲେ। ମୁଁ ଜାଣିନଥିଲେ କଙ୍କଡ଼ା ନେଇ ଆସିଥିଲେ। ତେଣୁକରି କଙ୍କଡ଼ା ଯିଏ ଯାହା ଦିନରେ ଖାଇଥିଲେ, ଆଉ କିଛି କଙ୍କଡ଼ା ବଳିଛି। ତେଣୁକରି ମୁଁ ରାତିରେ ତାକୁ ଗରମ କରିଦେଉଛି। ଭଜା, ସେ କଙ୍କଡ଼ା ଭଜାକୁ ଗରମ କରିଦେଉଛି। ଯିଏ ବି ପଖାଳ ଖାଇବ, ସେ ତା'ର କଙ୍କଡ଼ା ଭଜା ଲଗେଇ ଖାଇଦେବ। ତେଣୁକରି ଏଠି କଙ୍କଡ଼ା ଭଜା ଗରମ କରିଦେବି, ରଖିଦେବି, ନହେଲେ ନଷ୍ଟ ହେଇଯିବ। ଗରମ ଜୋରସେ ହେଉଛି ନା, ତେଣୁକରି।
ଦିନରେ ଆମେ ଅଧା ଅଧି ଖାଇ ଦେଇଥିଲୁ, ବାକି ରାତିରେ ଆଉ ଏତିକି ବଳିଛି। ତାପରେ ଯିଏ ବି ପଖାଳ ଖାଇବେ, ସେ କଙ୍କଡ଼ା ଭଜା ହେରିକା ଲଗେଇକି ଖାଇଦେବେ, ନଷ୍ଟ କାହିଁକି ହେବ? କାଲି ବି ଶନିବାର, ଆମ ଫ୍ୟାମିଲିରେ ଶନିବାର ବହୁତ ଜଣ ଖାଆନ୍ତିନି, ତେଣୁକରି ଆଜି କଙ୍କଡ଼ା ହିଁ ସରେଇଦେବା ଦରକାର। ତେଣୁକରି ମୁଁ ଗରମ କରି ଥୋଇଦେଲେ ପରେ ତାଙ୍କର ପଖାଳ ଖାଇବା ଟାଇମ୍ରେ ତାଙ୍କର ଖାଇଦେବେ। ମୁଁ ତ ରାତିରେ ପଖାଳ ଖାଏନି, ହଜବେଣ୍ଡ ବି ଖାଆନ୍ତିନି, ତ ଯିଏ ଖାଇବାକୁ ଚିନ୍ତା କରିବ ସେ ଖାଇବ। ସବୁବେଳେ ଖାଲି ହଇରାଣ କରୁଛି, ସବୁବେଳେ ଖାଲି ହଇରାଣ କରୁଛି। କ'ଣ କରିବ ସମୟରେ ରୋଷେଇ ପଳେଇ ଆସିଲା ମୋତେ ହଇରାଣ କରିବ। ମୁଁ ହିରୋ, ମୁଁ ହିରୋ, ମୁଁ ହିରୋ। କଙ୍କଡ଼ା ଭାଜି ସାରିବା ପରେ ମୁଁ ଗ୍ୟାସ୍କୁ ଧୁଆଧୁଇ କରି ପୋଛିଦେଲି, କାହିଁକିନା ଆଇଁଷ ଅଧିକ ସମୟ କରିକି ରଖିବାକୁ ମୋତେ ଭଲ ଲାଗେ ନା। ତେଣୁକରି ଆଇଁଷ କି ଯାହା ବି ହେଉ, ମୁଁ ଗ୍ୟାସ୍ରେ ରୋଷେଇ କରିସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ କ୍ଲିନ୍ କରିଦିଏ, ଯାହାକି ମୋତେ ବହୁତ ଭଲ ଲାଗେ। ଏମିତି ଅସନା କରିକି ରଖିବାକୁ ମୋତେ ଟୋଟାଲି ଭଲ ଲାଗେ ନା। ତ ସଫା କରିଦେଲି ଗ୍ୟାସ୍କୁ।
ତ ଚାଲିଲା ମୋ ପାଠପଢ଼ା ଷ୍ଟାର୍ଟ। ପ୍ରାୟ ମାନେ ଦେଖନ୍ତୁ ମୋ ବୁକ୍ସର ଅବସ୍ଥା କ'ଣ ହେଇଛି। ବୁକ୍ସକୁ ତ ଦେଖନ୍ତୁନି, ମାନେ ଯାହା ଅବସ୍ଥା ହେଇଛି, ମୋ ପୁଅ ମାନେ ଭିଡ଼ି ଭାଡ଼ିକି କେଉଁଠୁ ଟାଣି ଟୁଣିକି ଏମିତି ତା'ର ଅବସ୍ଥା କରିଦେଇଛି। ବଟ୍ ଏଇଟା ହେଉଛି ମୋର ଡ୍ରିମ୍। ତ ଯେତେ ବି ଚିରିଲେ ମୁଁ ଏଇ ବୁକ୍ସକୁ ସବୁବେଳେ ସାଇତିକି ରଖିଛି, କାହିଁକିନା ଇଏ ହେଉଛି ମୋ ଲାଇଫ୍ର ଗୋଟେ ପାର୍ଟ। ତ ମୋ ପାଠପଢ଼ା ଷ୍ଟାର୍ଟ ହେଇଗଲା। ଏବେ ପ୍ରାୟ ରାତି 8ଟା, 8:30 ହେଇଗଲାଣି। ତ ମୋ କାମ ସରିଗଲା ପରେ ମୁଁ ଏବେ ପାଠ ପଢ଼ିବାକୁ ଚାଲି ଆସିଲି। ତ ଏବେଠାରୁ ମୋର ପାଠପଢ଼ା ଷ୍ଟାର୍ଟ ହେବ। ତ ଏମିତି ଭାବରେ ମୁଁ ମୋ ଲାଇଫ୍କୁ କ୍ୟାରି କରୁଛି। ଏଠି ପୁଅ ବି ପୁରାପୁରି ଶୋଇ ପଡ଼ିଲାଣି। ସେ ଶୋଇ ପଡ଼ିଲା ପରେ ହିଁ ମୁଁ ପାଠପଢ଼ା ଷ୍ଟାର୍ଟ କଲି। ତାପରେ ଏଠି ମୋ ବହି। ସାର୍ ଆମର ପୁରା ଦିନ ସାରା ଯାହା କି ଦୁଷ୍ଟାମି କରୁଛନ୍ତି, ହଇରାଣ କରୁଛନ୍ତି, ତାପରେ ଏବେ ଶୟନ ମୁଦ୍ରାରେ ପୁରା ଶାନ୍ତିରେ ଶୋଇପଡ଼ିଛନ୍ତି। ଏମିତି ଭାବରେ ମୁଁ ମୋ ଲାଇଫ୍କୁ କ୍ୟାରି କରୁଛି ଏବେ। ମାନେ ପାଠପଢ଼ା, ଦିନସାରାର କାମ ସାରିଦିଏ। ଦିନସାରା ପୁଅ ଶୁଏ ଯେତେବେଳେ ବି ଦିନରେ ଯେଉଁ 11ଟାରୁ 1 2ଟା ପର୍ଯ୍ୟନ୍ତ, ସେତେବେଳେ ମୁଁ ପଢ଼ିପାରେନି, କାହିଁକିନା ମୋର ଯାହା ଲୁଗା ସଫା ଥାଏ, ଶୁଖାଶୁଖି କି ଅଲଗା କାମ, ଘର ମାନେ ଉପର ଘର ଯଦି ଓଳା ହେଇନଥିବ ଓଳେଇବା। ଛୋଟ ଛୁଆ ଯାହାର, ସେମାନେ ତ ଜାଣିପାରିବେ ମୋର ମାନେ ଏଇ ଫିଲିଙ୍ଗସ୍, ମାନେ ଜାଣିପାରୁଥିବେ ସହଜରେ। ସେ ଚେଇଁଲା ବେଳେ ପଢ଼ି ହେବନି, ତ ସେ ଶୋଇ ସାରିଲା ପରେ ହିଁ ମୁଁ ପଢ଼େ। ତେଣୁକରି ସବୁ କାମ ସରିଯାଏ। ଠିକ୍ ରାତି 8ଟା ବେଳକୁ ମୋର କାମ ହିଁ କିଛି ନଥାଏ। 8ଟାରୁ ମୁଁ ପଢ଼ା ଷ୍ଟାର୍ଟ କରେ। ତ ଚାଲନ୍ତୁ, ମୁଁ ଏବେ ପଢ଼ା ଷ୍ଟାର୍ଟ କରିବି। ଆଜିର ଷ୍ଟ୍ରାଟେଜିରେ ମୁଁ ଏହା ଦେଖେଇଲି କି ମୁଁ ଦିନମାନର ସବୁ କାମକୁ ମ୍ୟାନେଜ୍ କରି ମୋ ଛୁଆକୁ ଏମିତି ସମ୍ଭାଳିକି ତାପରେ ରାତିରୁ ମାନେ ରାତିରେ ଏଇ ଟାଇମ୍ରେ ମୁଁ ପାଠପଢ଼ା ଏମିତି ଭାବରେ ଷ୍ଟାର୍ଟ କରେ। ଆଉ ଏଇଭଳି ଭାବରେ ମୋ ପାଠପଢ଼ା ଏବେଠୁ ହିଁ ଜାରି ରହିଲା। ତ ମୁଁ ଏମିତି ହିଁ ମୋ ଲାଇଫ୍କୁ ଏବେ ମାନେ ଏମିତି ହିଁ ମୋ ଲାଇଫ୍କୁ ମୁଁ ଏବେ ବିତଉଛି ମୋ ନିଜର ଡ୍ରିମ୍ ପାଇଁ, ମୋ ନିଜର ୱିଶ୍ ପାଇଁ। ତ ଚାଲନ୍ତୁ, ମୁଁ ତ ଏବେ ପାଠ ପଢ଼ିବି, ଆଉ ଏବେ ଆମେ କଥା ହେବାନି। ତ କାଲି ପୁଣି ଥରେ ଭିଡ଼ିଓରେ ଦେଖାହେବା। ତ bye bye, good night, love you all.